ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତାରେ ସୁନ୍ଦର ବିଷୟବସ୍ତୁଟିଏ। ଆପଣମାନେ କହିବେନି ଆମେ ରାଜନୀତି ଆଉ ରାଜନେତାଙ୍କ ବିଷୟରେ ଆଲୋଚନା କରୁଛୁ ବୋଲି, କାରଣ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଶାସନ ବ୍ୟବସ୍ଥା। ସେଇ ରାଜନେତାମାନେ ସମସ୍ତେ ଆଜ୍ଞା ଅନ୍ଧ ନୁହନ୍ତି, ସମସ୍ତେ କୁପଥର ମାର୍ଗରେ ଯାଇନଥାନ୍ତି। ଅନେକ ଭଲ ରାଜନେତା ଅଛନ୍ତି ଯିଏ ଖରା, ବର୍ଷା, ଶୀତ, କାକର ସବୁବେଳେ ଯାଆନ୍ତି, ଦୁଃଖୀ ରଖିଙ୍କ ସେବା କରନ୍ତି, କାରଣ ଯାହାଠୁ ସେ ଭୋଟ ପାଇଛନ୍ତି ତା ମନ କଥା ବୁଝନ୍ତି। ରାଜନେତା ନଥିଲେ ଏ ଗଣତନ୍ତ୍ର କେମିତି ଚାଲିବ? ନେତା ମନ୍ତ୍ରୀ କେମିତି ଆସିବେ? ସବୁ ଠିକ୍ ଚାଲିବ ଆଜ୍ଞା, କିନ୍ତୁ ତାହା ବିଷତୁଲ୍ୟ ନ ହୋଇ ଅମୃତ ତୁଲ୍ୟ ହେବା ନିହାତି ଜରୁରୀ। ତାଙ୍କ କାର୍ଯ୍ୟଧାରା କେବଳ କଥାରେ ନ ହୋଇ କାମରେ ହେବା ଜରୁରୀ। ଯେଉଁଠୁ ସେ ଭୋଟ ପାଇଛନ୍ତି, ଗାଁ ହେଉ, ସହର ହେଉ, ରାଜ୍ୟ ହେଉ, ଦେଶ ହେଉ, ତାଙ୍କ ମନ କଥା ବୁଝିବା କଥା ନା। କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ସ୍ୱଚ୍ଛତା ଆସିବ, ସେ ବିଷୟରେ ଆଲୋଚନା କରିବା ଉଚିତ ନା। କାରଣ ବ୍ୟକ୍ତିର ବିକାଶ ହେଲେ ସମାଜର ଉନ୍ନତି ହେବ, ସେଇ କଥା ରାଜନେତାମାନେ ଜାଣନ୍ତି। କିନ୍ତୁ ରାଜନୀତି କରିବା ଏତେ ସହଜ ନୁହେଁ, ସମସ୍ତେ ରାଜନୀତିରେ ପଶିପାରିବେନି। ସେଇଭଳି ଭାଗ୍ୟ, ପିତା ମାତାର ସଂଯୋଗ କାଳେ ବିହିଯା ଲେଖିଲା କପାଳେ। ଭଗବାନ ଯାହା ଲେଖିଛନ୍ତି, ଅଧମ କହିବ ତେନ୍ଦୁଲକର ଭଳିଆ ହେଇଯିବି, ହେଇପାରିବିନି ଆଜ୍ଞା। ମୁଁ କହିବି ମୁଁ ଏଇଲେ ଅମକ ହିରୋ ଭଳିଆ ହେଇଯିବି, ହେଇପାରିବିନି ଆଜ୍ଞା। ଭଗବାନ ମୋତେ ଯାହା ଦେଇଛନ୍ତି ମୁଁ ସେଇଆ ହେବି, ମୁଁ କାହା ଭଳିଆ ହେଇପାରିବିନି। ହଁ, ଆପଣମାନେ ବି କେବେ ବି କାହା ଭଳିଆ ହେବାକୁ ଚେଷ୍ଟା କରନ୍ତୁନି। ଯଦି ଭଳିଆ ହେବାକୁ ଚେଷ୍ଟା କରିବେ, ଆପଣଙ୍କ ମୌଳିକତା ନଷ୍ଟ ହେଇଯିବ। ଯେଉଁଦିନ ଆପଣଙ୍କ ମୌଳିକତା ନଷ୍ଟ ହେବ, ଆପଣଙ୍କୁ କେହି ସ୍ୱତନ୍ତ୍ର ପରିଚୟ ଦେଇପାରିବେ ନାହିଁ। ସେ ଯାହା ବି ହେଉ, ରାଜନେତାଙ୍କ କଥା ପଡ଼ିଥିଲା। ରାଜନେତା ହେବା ପାଇଁ ଅନେକ ଦୁଆର ଦୁଆର ବୁଲି ସମସ୍ତଙ୍କ ସେବା କରିବାକୁ ପଡ଼େ, ଅନେକ ଦଳ ଗଠନ କରିବାକୁ ପଡ଼େ, ଆଗକୁ ଯିବାକୁ ପଡ଼େ। କିନ୍ତୁ କେତେ କିଏ ହାରିଯାଆନ୍ତି, କେତେ କିଏ ଜିତିଯାଆନ୍ତି, କିଏ ଆଗକୁ ଯାଏ, କିଏ ମଲାଟ ଭିତରେ ରହିଯାଏ। ସେ ୱାର୍ଡ଼ ମେମ୍ବରଟିଏ ହେଉ କି ମନ୍ତ୍ରୀଟିଏ ହେଉ, କିନ୍ତୁ ରାଜନୀତିରେ ସଫଳ ହେବା ପାଇଁ ଆପଣ କ'ଣ କରିବେ? ଜନସେବା ତ କରନ୍ତୁ, ଆପଣ ସବୁବେଳେ ଭଲ ନେତା ହୁଅନ୍ତୁ, କିନ୍ତୁ କେବେ କାହାରୁ ପଇସା ଖାଇ ଆଗକୁ ଯିବାକୁ ଚେଷ୍ଟା କରନ୍ତୁନି। କାରଣ ଯେତେବେଳେ ଅମିତ୍ର କୁବିଦ୍ୟା ସବୁ ଆଗେଇ ଯାଏ ନା, ସେ ବେଶୀ ଦିନ ତିଷ୍ଠି ପାରେନି। ସବୁବେଳେ ସତ୍ୟ ଚିରନ୍ତନ ଶାଶ୍ୱତ ହୋଇ ରହେ, ଅଧର୍ମର ବିନାଶ ହୁଏ। ଆପଣ ଧର୍ମର ମାର୍ଗ ଦେଇ ଯାଆନ୍ତୁ, କିନ୍ତୁ ରାଜନୀତିରେ କେମିତି ଆଗକୁ ଯିବେ ସେ କଥା ପଡ଼ିଛି। ବାରମ୍ବାର ଆପଣ ରାଜନୀତିରେ ଯାଉଛନ୍ତି, କିଛି ସୁଫଳ ମିଳୁନି, ଆପଣଙ୍କର ମନ ଉଦ୍ଦେଶ୍ୟ ସବୁ ଠିକ୍ ଅଛି, କିଛି ହେଇପାରୁନି, କ'ଣ କରିବେ? କ'ଣ କଲେ ଆପଣ ରାଜନୀତିରେ ଆଗକୁ ଯିବେ? ଆପଣମାନଙ୍କୁ ଲୋକ ପ୍ରତିନିଧି ଭାବେ ଆଗକୁ ଯିବା ପାଇଁ ମାର୍ଗ ପୁରା ପ୍ରଶସ୍ତ ହେଇଯିବ, ପରିଷ୍କାର ହେଇଯିବ। ସେଇ ଶଙ୍କର ଭଗବାନ, ସେଇ ଶଙ୍କର ଭଗବାନଙ୍କର ଗୋଟେ ମହା ଉପାୟ ଅଛି, କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ରାଜନୀତିକୁ ଯିବାରେ କେହି ବି ଅଟକେଇ ପାରିବେ ନାହିଁ। ଲୋକମାନେ ଆପଣଙ୍କୁ ନିଶ୍ଚିତ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବେ। କେମିତି? ଆପଣଙ୍କୁ ଜନସେବା କରିବାର ମାଧ୍ୟମ ଖୋରାକ ଯୋଗାଇ ଦେବେ। କେମିତି? ପ୍ରଦୋଷ ବ୍ରତ ସବୁ ପଡ଼ୁଛି ଆମର ତ୍ରୟୋଦଶୀ ତିଥିରେ, ପ୍ରଦୋଷ କାଳ ଅଛି ସନ୍ଧ୍ୟାରେ। ଯେତେବେଳେ ଦେଖିବେ ଆପଣ ପାଞ୍ଜିରେ ପ୍ରଦୋଷ କାଳ ଅଛି, ପ୍ରଦୋଷ କାଳଟିକୁ ନୋଟ୍ କରିବେ। ସେଇ ସମୟରେ ଶଙ୍କର ଭଗବାନଙ୍କ ପାଖକୁ ଯିବେ, ସେଇ ସମୟରେ, ଆଉ କେଉଁ ସମୟରେ ନୁହଁ। ସେଇ ସମୟରେ ଯାଇ 108 ଥର ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ରଟିକୁ ନୋଟ୍ କରନ୍ତୁ, ଲେଖି ନିଅନ୍ତୁ। ଶ୍ରୀ ଶିବାୟ ନମସ୍ତୁଭ୍ୟଂ 108 ଥର ଜପ କରିବେ। ଏମିତି ଆପଣ 21ଟି ସୋମବାର କରନ୍ତୁ, ଆପଣମାନଙ୍କ ଜୀବନରେ ନିଶ୍ଚିତ ଉନ୍ନତି ଆସିବ। ଏହା ଶଙ୍କର ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ପ୍ରଦୋଷ କାଳ ଯଦି ନ ହୋଇଥିବ, ତାହା କାମ କରିବ ନାହିଁ। ଆପଣ ଏଇ ପ୍ରଦୋଷ କାଳ ସମୟରେ ମନେ ରଖନ୍ତୁ, ପ୍ରଦୋଷ କାଳ ସମୟରେ ପାଞ୍ଜିରେ ଅଛି, କ୍ୟାଲେଣ୍ଡରରେ ଅଛି, ପ୍ରଦୋଷ କାଳ ସମୟରେ ଶଙ୍କର ଭଗବାନଙ୍କୁ ଯାଇ ସେ ତାଙ୍କ ପାଖରେ ରୁଦ୍ରାକ୍ଷରେ ଶ୍ରୀ ଶିବାୟ ନମସ୍ତୁଭ୍ୟଂ ଜପ କରନ୍ତୁ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ, ଆପଣ ମଧ୍ୟ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। କାରଣ ଶାସ୍ତ୍ର କହିଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଯଦି ପର ଉପକାର କରିବେ ତାହେଲେ ସ୍ୱର୍ଗକୁ ଯିବେ, ଯଦି ପାପ କରିବେ ତାହେଲେ ନର୍କଗାମୀ ହେବେ। ଆପଣ ଯଦି ପର ଉପକାର କରିବେ, ଆପଣଙ୍କୁ ଆମେ ମହା ଉପାୟ କହିବାରେ ଦ୍ୱିଧା କାହିଁକି? ଶଙ୍କର ଭଗବାନଙ୍କୁ ପ୍ରଦୋଷ କାଳ ଚାଲିଥିବା ବେଳେ ଯଦି ଆପଣ ତାଙ୍କ ପାଖରେ ଯାଇକି ରୁଦ୍ରାକ୍ଷରେ ଶ୍ରୀ ଶିବାୟ ନମସ୍ତୁଭ୍ୟଂ ଜପ କରିବେ, ତାହେଲେ ଆପଣମାନଙ୍କର ରାଜନୀତି ଜୀବନ ଆଗକୁ ଅଗ୍ରସର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ବିଶ୍ୱାସର ସହିତ ଏ କାର୍ଯ୍ୟ କରନ୍ତୁ, ରାଜନୀତିରେ ଆଗକୁ ଯାଆନ୍ତୁ, ଏ ସମାଜ ମଧୁମୟ ହେଉ, ମଙ୍ଗଳମୟ ହେଉ। ଆପଣମାନେ ଯଦି ଆଗକୁ ଯିବେ, ଆମର ସବୁ ସେବା କରିବେ, ଆମେମାନେ ଆପଣଙ୍କୁ ଜିତେଇବୁ। ଏଇ ବିଶ୍ୱାସ ସହିତ ଆପଣମାନେ ପୁଣି ନୂଆ କଥା ଶୁଣିବା ପାଇଁ ଅପେକ୍ଷାରେ ଥାଆନ୍ତୁ। ଅଧମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।